ଭୁବନେଶ୍ୱର 120 ବାଟାଲିୟନ ସମ୍ମୁଖରେ କ୍ୟାଣ୍ଡେଲ ଜାଳି ଗଲୱାନ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଏଥିସହ ଚୀନ ବିରୋଧରେ ବିକ୍ଷୋଭ କରିବା ସହ ଚୀନ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି। ସେହିଭଳି ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏବିଭିପି ପକ୍ଷରୁ ଛାତ୍ରଛାତ୍ରୀମାନେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଚୀନ ବିରୋଧୀ ନାରା ଦେଇଥିଲେ। ଚୀନ ରାଷ୍ଟ୍ରପତିଙ୍କ କୁଶପୁତ୍ରିକା ଦାହ କରିଥିଲେ ଛାତ୍ରଛାତ୍ରୀ।
ଚାଇନା ବର୍ଡ଼ର ଉପରେ ଆମର 20 ଜଣ ଯବାନ ଶହୀଦ ହେଇଛନ୍ତି। ତାଙ୍କର ଆତ୍ମାକୁ ସଦ୍ଗତି ପାଇଁ ଆମେ ଗୋଟେ ଆଜି କ୍ୟାଣ୍ଡେଲ ବନ୍ଦୋବସ୍ତ କରିଛୁ, କାରଣ ଆମେ ଏଇ ଅଞ୍ଚଳ ବାସିନ୍ଦା, ଯେଉଁମାନଙ୍କ ଆର୍ମି ଆମ ପାଖରେ ପିଲାଦିନୁ ଆମେ ତାଙ୍କ ସହିତ ଦେଖିଛୁ, ଆମ ସହିତ ଅଛନ୍ତି।
ଚାଇନାରେ ଯେଉଁ ମର୍ମାହତ ଘଟଣା ଘଟିଛି, ଆମ ଓଡ଼ିଶାର 2 ଜଣ ଶ୍ରମିକମାନେ ମରିଛନ୍ତି, ଆଉ ଆମେ ବହୁତ ଦୁଃଖିତ, ଆମ ଓଡ଼ିଶାବାସୀ ସମସ୍ତେ ବି ଦୁଃଖିତ ଯେ ତାର ଯେଉଁ ମା ଆଜି କହିଛନ୍ତି ଯେ ମୁଁ ଯେଉଁ ପୁଅ ଜନ୍ମ କରିଥିଲି ଆଜି ଦେଶବାସୀଙ୍କ ପାଇଁ ଜୀବନ ଦେଇଦେଇଛି। ସେଥିପାଇଁ ଏମିତି ଆମ ଓଡ଼ିଶାବାସୀ ସମସ୍ତେ ମା ମାନେ, ଏଇଭଳି ମା ମାନେ ଯେମିତି ଏଇ ଦୁଃଖ ପ୍ରକାଶ ନ କରି ଏମିତି ଇଏ କରନ୍ତୁ ଯେ ମୋ ମା ଆଜି, ମୋ ପୁଅ ଆଜି ମୁଁ ଗର୍ବିତ କରୁଛି, ମୁଁ ଆଜି ଏଇଭଳି ପୁଅ ଜନ୍ମ କରିଥିଲି ବୋଲି।